ଭାବନ୍ତୁ ତ, ଗୋଟିଏ ଶିଶୁ ଜନ୍ମ ହେବା ପାଇଁ ଯଦି 2 ବର୍ଷ ସମୟ ଲାଗେ, ଆପଣ ହୁଏତ ବିଶ୍ୱାସ କରିପାରୁନଥିବେ। କିନ୍ତୁ ଏହି ପୃଥିବୀରେ ଏମିତି ଏକ ଜୀବ ଅଛି ଯାହାର ମା ନିଜ ସନ୍ତାନକୁ ଦୀର୍ଘ 22 ମାସ ପର୍ଯ୍ୟନ୍ତ ନିଜ ଗର୍ଭରେ ଧାରଣ କରିଥାଏ। ହଁ, ମୁଁ କହୁଛି ଜଙ୍ଗଲର ସବୁଠୁ ବଡ଼ ଜୀବ ହାତୀ ବିଷୟରେ। କାହିଁକି ଏହି ଗର୍ଭଧାରଣ ଏତେ ଲମ୍ବା? ଆସନ୍ତୁ ଜାଣିବା ଏହି ରହସ୍ୟ ପଛର କାହାଣୀ। ପ୍ରକୃତିର ନିୟମ ବଡ଼ ବିଚିତ୍ର। ଯେଉଁଠି ମଣିଷ ଛୁଆ 9 ମାସରେ ଦୁନିଆକୁ ଆସେ, ସେଠି ହାତୀ ଛୁଆଟିଏ ପ୍ରାୟ 660 ଦିନ ପର୍ଯ୍ୟନ୍ତ ମାର ଅନ୍ଧାରୁଆ ଗର୍ଭରେ ନିଜକୁ ଗଢ଼ିଥାଏ। ଏତେ ଲମ୍ବା ସମୟ କାହିଁକି ଜାଣନ୍ତି? କାରଣ ଏହି ସମୟ ମଧ୍ୟରେ ହାତୀ ଛୁଆର ମସ୍ତିଷ୍କ ସମ୍ପୂର୍ଣ୍ଣ ରୂପେ ବିକଶିତ ହୁଏ, ଯାହାଫଳରେ ସେ ଜନ୍ମ ହେବାର କିଛି ସମୟ ପରେ ହିଁ ନିଜ ଗୋଡ଼ରେ ଛିଡ଼ା ହୋଇ ଚାଲିବାକୁ ଲାଗେ। ଏହା କେବଳ ଏକ ପ୍ରକ୍ରିୟା ନୁହେଁ, ବରଂ ମା ହାତୀର ଧୈର୍ଯ୍ୟ ଏବଂ ମମତାର ଏକ ଅନନ୍ୟ ପରୀକ୍ଷା। ସେଇଥିପାଇଁ ତ ହାତୀମାନେ ଅନ୍ୟ ପଶୁଙ୍କ ତୁଳନାରେ ଏତେ ଶକ୍ତିଶାଳୀ ଏବଂ ବୁଦ୍ଧିମାନ ହୋଇଥାନ୍ତି। ସତରେ ଧନ୍ୟ ହେ ମାତୃତ୍ୱ ଆଉ ଧନ୍ୟ ଏହି ପ୍ରକୃତି। ଗୋଟିଏ ଶକ୍ତିଶାଳୀ ଜୀବନକୁ ଜନ୍ମ ଦେବା ପାଇଁ ମାକୁ ଏ କଠିନ ସମୟ ଦେଇ ଗତି କରିବାକୁ ପଡ଼େ। ପ୍ରକୃତିର ଏହି ଅଦ୍ଭୁତ ରହସ୍ୟ ବିଷୟରେ ଆପଣ ପୂର୍ବରୁ ଜାଣିଥିଲେ କି? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।